ଦର୍ଶକ ବନ୍ଧୁ ନମସ୍କାର। ମୁଁ ଆଜି ବାଦାମ ବାଇଗଣ କରିବି ରୋଷେଇ। ସେଥିପାଇଁ ସାମଗ୍ରୀ ଦରକାର। 2ଟା ଟମାଟର, 8ଟି ବାଇଗଣ ନେଇଛି, ବାଦାମ ନେଇଛି 3 ଚାମଚ, 3ଟି ବଡ଼ ପିଆଜ, ରସୁଣ, ଅଦା ଖଣ୍ଡେ ଆଉ ଭୃଷଙ୍ଗ ପତ୍ର, ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସ୍ତୁରୀ ମେଥି, ଗରମ ମସଲା, ଏସବୁ ହେଲା ସାମଗ୍ରୀ। ସେଥିପାଇଁ ବାଇଗଣକୁ ମୁଁ କାଟୁଛି। ଏଇଭଳି ସବୁ ବାଇଗଣ କଟା ହେବ। ଏଗୁଡ଼ା ଏ ଡେମ୍ଫରୁ ଏଗୁଡ଼ା ଛଡ଼େଇ ଦେବ। ଏ ଡେମ୍ଫ ସହିତ ଲାଗିକି ରହିବ। ଦି ଫାଳ, ତାପରେ ଆଉ ଦି ଫାଳ କରିବ, ଏମିତି କାଟିବ। ଏଇ ସାଇଜର ସବୁ ଏମିତି କଟା ହେବ। ଏମିତି ସବୁ କଟା ହେବ। ଏମିତି ସବୁ କଟା ହେଲା। ସବୁ ଗୋଟିଏ ସାଇଜର ବାଇଗଣ ମୁଁ ନେଇଛି। ଆଧିରେ ଲୁଣ ହଳଦୀ ଗୋଳେଇ ଦେବା। ଆ ଭିତରେ ସବୁ ଏମିତି ଲୁଣ ହଳଦୀ ସବୁ ଦେଇଦେବା। ସବୁ ଦେଇଦେଲି ଲୁଣ ହଳଦୀ ମିଶେଇକିରି। ତାପରେ କାଟିଦେ। ଦର୍ଶକ ବନ୍ଧୁ, ସୋରିଷ ତେଲ ପକେଇଲି ବାଇଗଣ ଭାଜିବି ବୋଲି। ମୁଁ ଅଳ୍ପ ତେଲରେ କରୁଛି। ଘୋଡ଼ଣୀ ଘୋଡ଼େଇ ଦେଲେ ଭଲ ବାଗରେ ସିଝିଯିବ। ଆମର ଟିକେ ବେଶୀ ତେଲ ଖାଆନ୍ତିନି, ମୁଁ ତାକୁ ତେଲରେ ଅଳ୍ପ ଦେଇକିରି ଭାଜୁଛି। ଦେହ ଖରାପ।
ଆକୁ ଏମିତି ଘୋଡ଼େଇ ଘୋଡ଼େଇକିରି ଭାଜିଦେଲେ ହେଇଯିବ। ଇଏ ଛଣା ହେବା କଥା। ଆଉ ମୁଁ ଆମ ଦେହ ଖରାପ ବୋଲିକିରି ବେଶୀ ଆମେ ତେଲ ଖାଉନୁ, ସେଥିପାଇଁ ମୁଁ ଅଳ୍ପ ତେଲରେ ଘୋଡ଼େଇ ଘୋଡ଼େଇକିରି ଭାଜି ଦେଉଛି। ଆଉ ଟିକେ ତେଲ ଦେଇ ନେଉଛି। ଦର୍ଶକ ବନ୍ଧୁ, ବାଦାମ ଭାଜୁଛି। ବାଦାମ ଭଜା ହୋଇଗଲା, ବାହାର କରିଦେବ। ବାଇଗଣ ଭଜା ସରିଛି, ତାକୁ ବାହାର କରିଦେଉଛି। ଗୋଟା ଗୋଟା ହେଇକିରି ବାଇଗଣ ରହିଛି, ଘୋଡ଼େଇ ଘୋଡ଼େଇକିରି ଭାଜିଛି, ଗୋଟା ଗୋଟା ହେଇ ରହିଛି। ତେଲ ପକାଉଛି, ସୋରିଷ ତେଲ। ପଞ୍ଚ ଫୁଟଣ ଦେଲି, ପିଆଜ କଟା ପକେଇଲି, 3ଟା କଟା ପିଆଜ। 3ଟା କଟା କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର 3 ଡେମ୍ଫ ପକାଉଛି। ଯେକୌଣସି ତରକାରୀରେ ଭୃଷଙ୍ଗ ପତ୍ରଟା ଦେଲେ ଭଲ ଫ୍ଲେଭର ଆସେ। ଅଦା ରସୁଣ ପେଷ୍ଟ ପକାଉଛି। ଅଦା ରସୁଣ ହେଇଗଲା। ତାପରେ ଜିରା ଗୁଣ୍ଡ ପକାଉଛି, ତାପରେ ଧନିଆ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇ ସମୟରେ ଟିକେ ପାଣି ଦେଇ ନେଉଛି, ଗୁଣ୍ଡ ମସଲା ପଡ଼ିଛି। ଆଉ ଟିକେ ହଳଦୀ ଗୁଣ୍ଡ ପକାଉଛି, ଟିକେ ହଳଦୀ ଗୁଣ୍ଡ।
ଟମାଟର ପ୍ୟୁରି ଏଇ ସମୟରେ ଦେଲି। ମସଲା ଅଧା କଷି ହେଇଗଲେ। ମସଲାଟା ଯେତେ କଷି ହେବ ଦର୍ଶକ ବନ୍ଧୁ, ଆଉ ତରକାରୀଟା ସେତେ ସ୍ୱାଦ ଆସିବ। ମସଲା କଷା ହେଇଗଲା, ପାଣି ଦେଉଛି। ଆଉ ଟିକେ ପାଣି ଦେଉଛି। ବାଇଗଣରେ ଲୁଣ ପଡ଼ିଛି, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ଝୋଳ ଟିକେ ଫୁଟି ଆସିଲେ ବାଇଗଣ ପକେଇବି। ଏଇ ସମୟରେ ବାଦାମକୁ ଗୁଣ୍ଡ କରୁଛି। ବାଇଗଣ ପକାଉଛି। ଦର୍ଶକ ବନ୍ଧୁ, ତରକାରୀ ହେଇ ଆସିଲାଣି। ବାଦାମ ଗୁଣ୍ଡ ପକାଇ ଦେଉଛି। ବାଦାମ ଗୁଣ୍ଡ ପକାଇଲି। ଏଇଟା ଗରମ ଭାତରେ ଆଉ ରୁଟିରେ, ପରଟାରେ, ପୁରୀରେ ବି ବଢ଼ିଆ ଲାଗିବ। ହେଇଗଲା। କସ୍ତୁରୀ ମେଥି ଟିକେ ପକାଇ ଦେଉଛି। କସ୍ତୁରୀ ମେଥି ଟିକେ ମଳିକିରି ପକାଇ ଦେଉଛି, ତାର ଫ୍ଲେଭର ଭଲ ବାସ୍ନା ହେବ। ଦର୍ଶକ ବନ୍ଧୁ, ତରକାରୀଟି ହେଇଗଲା, ବାଦାମ ବାଇଗଣ। ଏଇ ସମୟରେ ଟିକେ ଗରମ ମସଲା ପକାଇ ଦେଉଛି। ତରକାରୀ ହେଇଗଲା।